ପଶ୍ଚିମା ଝଡ଼ର ପ୍ରଭାବରେ ପୁରୀ ସହରରେ ଗତକାଲି ରାତିରୁ ହାଲୁକା ପବନ ସହ ଲାଗି ରହିଛି ବର୍ଷା। କେତେବେଳେ ଝିପିଝିପି ତ କେତେବେଳେ ବର୍ଷା ଓଜାଡ଼ି ଦେଉଥିବା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇଯାଇଥିବା ବେଳେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷାକୁ ଖାତିର ନକରି ଶହ ଶହ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯୋଗୁଁ ନାହିଁ ନଥିବା ହଇରାଣ ହୋଇଛନ୍ତି।
ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଥିବା ପୁରୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି କରିଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଗତକାଲି ରାତିରୁ ହାଲୁକା ପବନ ସାଙ୍ଗକୁ ପୁରୀରେ ବର୍ଷା ଲାଗି ରହିଛି। ଏଥିଯୋଗୁଁ ପର୍ଯ୍ୟଟକ ଏବଂ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେତେବେଳେ ଝିପିଝିପି ବର୍ଷା ତ କେତେବେଳେ ଅଜାଡ଼ି ଦେଉଥିବା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ଷା ଯୋଗୁଁ ସହରର ଅନେକ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ଆଜି ରବିବାର ଛୁଟି ଦିନରେ ଭକ୍ତମାନେ ବର୍ଷାକୁ ଖାତିର ନକରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି।
ମହାପ୍ରଭୁ ଯେଉଁ ଖରା ହେଉଥିଲା, ଟାଣ ଖରା ହେଉଥିଲା, ଯେଉଁ ଲୋକ ଯେଉଁ ଖାଲି ପାଦରେ ଯାଉଥିଲେ, ଜଗନ୍ନାଥ ବର୍ଷା କରିଦେବାରୁ କାଲି ପାଗ ବହୁତ ବଢ଼ିଆ ଅଛି, ଆରାମରେ ଲୋକ ସବୁ ଯାଇପାରିବେ। ପ୍ରଶାସନ ଆକୁ ଟିକେ ଦୃଷ୍ଟି ରଖି ଭକ୍ତ କିପରି ଯେଉଁ ରାସ୍ତାଘାଟ କାମ ଜଲ୍ଦି ସରିଲେ ଲୋକ କେମିତି ସୁବିଧା ଯିବେ ତାକୁ ବ୍ୟବସ୍ଥା କରିବା ଉଚିତ।
जब एग्जिट गेट पे आए तो पूरा पैर जूता खुलवा लिया गया है, चप्पल खुलवा लिया गया है और नीचे यहाँ कीचड़ में घुसवा दिया गया है। तो काफ़ी दिक्कत हो रही है, सिस्टम में थोड़ा करप्शन है, लग रहा है प्रशासन थोड़ा सही ढंग से काम नहीं कर रही है। और व्यवस्था देखिए, अगर मौसम है तो तैनाती रखिए थोड़ा और साफ़ सफाई थोड़ा बढ़ा दीजिए, क्या कि यहाँ पे बहुत दूर दूर से लोग आते हैं।
ବର୍ଷା ଲାଗି ରହିଥିଲେ ମଧ୍ୟ ଏହା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବାଧା ସୃଷ୍ଟି କରିପାରିନାହିଁ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ବର୍ଷାରେ ଭିଜି ଆନନ୍ଦ ସହକାରେ କାଳିଆ ସାଆନ୍ତଙ୍କ ଦର୍ଶନ କରିଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ସୁବିଧା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ସେପଟେ ବର୍ଷା ଯୋଗୁଁ ବେଳାଭୂମିରେ ସେତେଟା ଭିଡ଼ ଦେଖିବାକୁ ମିଳିନାହିଁ। ତେବେ ସମୁଦ୍ରରେ ନାଳ ପାଣି ମିଶୁଥିବାରୁ ଏହାକୁ ନେଇ ସହରବାସୀ ଏବଂ ପର୍ଯ୍ୟଟକ କ୍ଷୋଭ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି କିଛି ପ୍ଲାନ୍ ଅନୁସାରେ କାମ କରୁନାହାନ୍ତି, ଯେତେବେଳେ ଯାହା ମନକୁ ଆସୁଛି ଗୋଟେ କରିଦେଉଛନ୍ତି। ତ ଆକ୍ଚୁଆଲି ପ୍ରି ପ୍ଲାନ୍ରେ ସବୁ କରିବା କଥା, ଯେମିତି ସୁବିଧା ହେବ। ଲୋକମାନେ ବହୁତ ଦୂରରୁ ଆସୁଛନ୍ତି, ସମସ୍ତେ ଭାବିବା ଦରକାର। ଯେଉଁ ବଡ଼ ବଡ଼ ଲୋକମାନେ ଏତେ କାମ କରାଉଛନ୍ତି, ସେମାନେ ପ୍ରି ପ୍ଲାନ୍ ଅନୁସାରେ କାମ କଲେ ସବୁ ଠିକ୍ ହୁଅନ୍ତା।
ରାସ୍ତା ଖରାପ ବହୁତ, ଏ ରାସ୍ତା କେବେ ସରିବ କେହି ଜାଣନ୍ତିନି। ଆଉ ତା ଛଡ଼ା ଲୋକଙ୍କୁ ଏତେ ଦୂରରୁ ଖାଲି ପାଦରେ ଛୋଟ ଛୁଆ, ବୁଢ଼ୀ ଲୋକ, ବୁଢ଼ା ବୁଢ଼ୀ ସବୁ ଆସୁଛନ୍ତି ଚାଲିକି, ସେଇଟା ବି ବହୁତ କଷ୍ଟଦାୟକ ହେଉଛି। ତେଣୁ ଟିକେ ସେମାନଙ୍କୁ ଲାଇନ୍ ସିଷ୍ଟମ୍ କରନ୍ତୁ କିମ୍ବା ଗୋଟେ ସେମିତି ଫ୍ରି କିଛି ଗୋଟେ କରନ୍ତୁ ବସ୍, ଯେଉଁଟାକି ଗୋଟେ ରେଞ୍ଜ ପର୍ଯ୍ୟନ୍ତ ଆସି ତାଙ୍କୁ ଛାଡ଼ି ଦେଇ ସେ ଚାଲିଯିବ, ତାପରେ ସେମାନେ ତାଙ୍କର ଦର୍ଶନ କରିବେ।
କାଲି ରାତିରୁ ବର୍ଷା ଲାଗି ରହିଥିବାରୁ ବଡ଼ଦାଣ୍ଡର ଉଭୟ ପଟେ ବର୍ଷା ପାଣି ଲହଡ଼ି ମାରୁଛି। ସେପଟେ ତଳିଆ ଅଞ୍ଚଳର ଲୋକେ ଘରେ ପାଣି ପଶିବା ଆଶଙ୍କାରେ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।